ଜୟ ସୁଦର୍ଶନ।
ହରି ଓମ୍। ନମୋ ଜ୍ୟେଷ୍ଠାୟ ଚ କନିଷ୍ଠାୟ ଚ ନମଃ ପୂର୍ବଜାୟ ଚ ପରଜାୟ ଚ ନମୋ ମଧ୍ୟମାୟ ଚ ପ୍ରଗଲ୍ଭାୟ ଚ ନମୋ ଜଘନ୍ୟାୟ ଚ ବୁଧ୍ନ୍ୟାୟ ଚ ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମା ସୁଭଦ୍ରା ଆଉ ଜୟ ସତ୍ୟାନନ୍ଦ ମହାରାଜ। ବଡ଼ ସୁନ୍ଦର ଭାବରେ ଆପଣମାନେ ଏଯାବତ୍ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଦର୍ଶନ କରୁଥିଲେ। ମା ସୁଭଦ୍ରାଙ୍କର ପହଣ୍ଡି ମଧ୍ୟ ଆପଣ ଦର୍ଶନ କରିବାକୁ ଯିବେ। କେଡ଼େ ସୁନ୍ଦର ଦର୍ଶନ ଆଜି! ଆହା, ଆଜିର ଦର୍ଶନ, ଏଇ ଯୋଉ ଦର୍ଶନ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜି ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରାରେ ପୁଣି ପହଣ୍ଡି, ପଦ ହୁଣ୍ଡନ, ପୁଣି ଯାହାଙ୍କର ପାଦ ନାହିଁ, ବିନା ପାଦରେ ଯିଏ ପାଦ ପକେଇକି ଆସୁଛନ୍ତି, ହୁଣ୍ଡା ଭଳି ଆସୁଛନ୍ତି, ଗୁଣ୍ଡା ଭଳି ଆସୁଛନ୍ତି, ଭେଣ୍ଡା ଭଳି ଆସୁଛନ୍ତି। ଏଇ ଯୋଉ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ଶବ୍ଦ ସାରା ଭାରତ ବର୍ଷ କଣ, ସାରା ପୃଥିବୀରେ କୋଉଠି ନାହିଁ। ଆଉ ଆଶ୍ଚର୍ଯ୍ୟର କଥା ଆପଣ ଦେଖୁଛନ୍ତି, ବଳରାମ ମହାପ୍ରଭୁଙ୍କୁ ବଳେ ନୋହିବେ କେହି ସମ, ନାମ ତା ହେଉ ବଳରାମ। ଯିଏ ଦୁଇ ବାହୁରେ ଲଙ୍ଗଳ ଏବଂ ମୁସଳ ଦ୍ୱାରା ଶୋଭିତ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ। ତବ ପାଦେ ପ୍ରଭୁ ତବ ପାଦେ ଦଇନି କରୁଛି ଅପ୍ରମାଦେ। ଆହେ ବଳିଆର ଭୁଜ, ଆହେ ମହାବାହୁ, ସୃଷ୍ଟିକି ରକ୍ଷା କର ପ୍ରଭୁ। ତମେ ଆସିଲ, ବର୍ଷା ଟିପି ଟିପି ହଉଛି, ଜୋରରେ ବର୍ଷା ଥିଲା, ତାହା ମଧ୍ୟ ଅପସରି ଯାଇଛି। କାରଣ ଏଇ ବର୍ଷାରେ ଓଦା ହେଇ ଆଷାଢ଼ ମାସରେ ରଥଯାତ୍ରାର ବୈଦିକ ସାହିତ୍ୟ, ପୁରାଣାଦି ଭାରତୀୟ ଦର୍ଶନରେ ବଳଭଦ୍ରଙ୍କର ବିଭିନ୍ନ ରୂପରେ ଅବତାରଣା କରାଯାଇଛି। ବଳଭଦ୍ରଙ୍କ ସହିତ ବହୁ ପୂର୍ବରୁ ଯୋଡ଼ି ହେଇଥିବା ଶ୍ରୀକ୍ଷେତ୍ର ତତ୍ତ୍ୱକୁ ଦୁଇ ଗୁଣିତ କରିଛି। ମହାପ୍ରଭୁ କେତେବେଳେ ବଡ଼, କେତେବେଳେ ସାନ, କେତେବେଳେ ନୂଆ ନୂଆ ଅବତାର ନିଅନ୍ତି। କେଉଁ ଜନ୍ମେ ବଡ଼, କେଉଁ ଜନ୍ମେ ସାନ, ନେଇ ନୂଆ ଅବତାର ମହାପ୍ରଭୁ ନେଇ ନୂଆ ଅବତାର। ବଡ଼ ହୋଇ ନିଜ କନିଷ୍ଠ ଭ୍ରାତାଙ୍କୁ ଦେଇ ସର୍ବ ଅଧିକାର। ଆଜି ସାରା ଜଗତରେ ଯିଏ ବି ଆସନ୍ତି ବଡ଼ ଦେଉଳକୁ କୁହନ୍ତି ଆମେ ବଡ଼ ଦେଉଳ ଯାଉଛୁ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ଆଉ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଟାହିଆ, ଯେ ସମଗ୍ର ଦେବଲୋକରେ ଭୟଙ୍କର ବଳଶାଳୀ, ମାତ୍ର ନିଜ ବଳକୁ ଭଦ୍ରୋଚିତ ଭାବରେ ବ୍ୟବହାର କରିଥିବାରୁ ତାଙ୍କ ନାମ ହେଉଛି ବଳଭଦ୍ର। ତେଣୁ ତାଙ୍କୁ କୁହାଯାଏ ବଳଭଦ୍ର। ଆଉ ଯାହାଙ୍କ ଦର୍ଶନ ପ୍ରତ୍ୟେକ ଓଡ଼ିଆଙ୍କୁ ଶିଖାଏ ପରମାର୍ଥିକ ବଳ ହିଁ ଶ୍ରେଷ୍ଠ ବଳ, ଭୌତିକ ବଳ, ଶାରୀରିକ ବଳ, ଏସବୁ ବଳ ବଳ ନୁହେଁ, ଏସବୁ ହେଉଛି କାଳ। ତେଣୁ ନିଜର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବଳକୁ ଯଦି ଈଶ୍ୱରାର୍ପିତ କରିବ, ଈଶ୍ୱରଙ୍କ ପ୍ରତି ସମର୍ପଣ ଯେଉଁ ଜୀବ କରେ, ପୂର୍ଣ୍ଣ ଭଦ୍ରରେ ପରିଣତ ହୁଏ। ସେଇଥିପାଇଁ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ନାମ ବଳଭଦ୍ର। ଟାହିଆ ଝୁଲୁଛି, ଆପଣ ଦର୍ଶନ କରୁଛନ୍ତି ଟାହିଆ, ଯୋଉ ଟାହିଆରେ ସୋଲ, ଜରି, ଜମ୍ବୁରା ଏବଂ ବିଭିନ୍ନ ପ୍ରକାର ପୁଷ୍ପ ସମ୍ଭାର କୁହାଯାଏ। 10ଟି ସାମଗ୍ରୀରେ ଟାହିଆ ପ୍ରସ୍ତୁତ। ଟାହିଆ ଆସୁ ଆସୁ ବର୍ଷାରେ ଓଦା ହେଇକି ଅଧେ। ଆହା, ଏପଟେ ଆପଣମାନେ ଦେଖୁଛନ୍ତି, ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସଷଷ୍ଠି ଅଶ୍ଚକଃ ସୁଭଦ୍ରିକାନ କାମ୍ପିଲବାସିନୀ। ବଳଭଦ୍ରଙ୍କ ପହଣ୍ଡି, ସୁଭଦ୍ରାଙ୍କ ପହଣ୍ଡି, ଏପଟେ ବଳଭଦ୍ରଙ୍କ ପହଣ୍ଡି, ସେପଟେ ସୁଭଦ୍ରାଙ୍କ ପହଣ୍ଡି। ବଳଭଦ୍ରଙ୍କ ପହଣ୍ଡି ଯାହା ପଦହୁଣ୍ଡନ, କିନ୍ତୁ ମା ସୁଭଦ୍ରାଙ୍କ ପହଣ୍ଡି ଯାହାକୁ କାନ୍ଧରେ ସେବାୟତ ମାନେ ନେଇକି ଯାଉଛନ୍ତି। ଶୂନ୍ୟ ପହଣ୍ଡି, ଭାସମାନ ପହଣ୍ଡି, ଯାହାକୁ ଶୂନ୍ୟ ପହଣ୍ଡି କୁହାଯାଏ, ଭାସମାନ ପହଣ୍ଡି କୁହାଯାଏ। ପାଟ ଡୋରି, କେଡ଼େ ସୁନ୍ଦର ଭାବରେ ପାଟ ଡୋର ଆପଣମାନେ ଦେଖୁଛନ୍ତି। ଏପଟେ ସୁଭଦ୍ରାଙ୍କୁ ଜୟ ଜଗନ୍ନାଥ ଟିଭିରେ ସିଦ୍ଧାର୍ଥ ଉତ୍ସବରେ ଆପଣମାନେ ଦୁଇ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ଚ୍ୟାନେଲରେ ଆପଣ ଦୁଇପଟେ ଦୁଇଟି ଦୃଶ୍ୟ ଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ କେତେ ଭାଗ୍ୟବାନ ଆମେ, ଆଜି ମହାପ୍ରଭୁଙ୍କର ଏଇ ବର୍ଷାରେ ମଧ୍ୟ ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ଦିନରେ ଅସଂଖ୍ୟ ଓଡ଼ିଆ ଆଉ ଅଣ ଓଡ଼ିଆ ମଧ୍ୟ ଦର୍ଶନ। ଆଉ ବଡ଼ ଦାଣ୍ଡ, ହା କ'ଣ ହେଇଛି ସେ ବଡ଼ ଦାଣ୍ଡ! ବର୍ଷାକୁ ଖାତିରି କରୁନାହାନ୍ତି ଭକ୍ତ, ମାନେ ଛତା ଧରିଛନ୍ତି, ମାନେ ମଥା ଉପରେ ଛାତ ପକେଇ ଦେଇଛନ୍ତି, ମଥା ଉପରେ ଛତା ଧରିକି ସମସ୍ତେ ଠିଆ ହେଇଛନ୍ତି।
ମହାପ୍ରଭୁଙ୍କୁ ଦେଖାଏ, ମହାପ୍ରଭୁ ଟିକେ ବର୍ଷା ଟିକେ କମ କରିଦିଅ, ଯାହା କର ଜଗନ୍ନାଥ ମହାପ୍ରଭୁ, ତମେ ଆସିଲା ବେଳେ ଏତେ ବର୍ଷା କରନି, କାରଣ ତମର ଟିକେ କୋମଳ ଦେହ, ଲଉଣୀ ଭଳି ଦେହ, ତମକୁ ଜ୍ୱର ହେଇଯିବ। ଥରେ ତ ଜ୍ୱର ହେଇଥିଲା, 15 ଦିନ ଦର୍ଶନ ଦେଲନି, ପୁଣି ଆଉ ଥରେ ଯଦି ଦେହ ଖରାପ ହବ ତାହେଲେ ଆମେ ସମସ୍ତ ଭକ୍ତମାନେ ନିଜେ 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 ଛାଇଁ ଛାଇଁ ମରିଯିବେ ପ୍ରଭୁ। ତେଣୁ ହେ ପ୍ରଭୁ, ବର୍ଷା ଟିକେ କମେଇ ଦିଅ, ପୁଣି ତମେ ଆସିଲା ପରେ ପଛେ ବର୍ଷା କରିବ। ଆମେ ଦର୍ଶନ କରୁଛେ କିଭଳି ଭାବରେ ପାଟ ଡୋରିକି ଦୌଡ଼ିକି ଧରିଛନ୍ତି ଦଇତାପତିମାନେ, ଭିଡ଼ିକିରି ଧରିଛନ୍ତି କିଏ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କରି ନେଇକି ଯାଉଛନ୍ତି। ଆଶ୍ଚର୍ଯ୍ୟର କଥା, ବଳଭଦ୍ରଙ୍କ ଦର୍ଶନ ଯେତେବେଳେ କିଏ ପାର୍ଶ୍ୱଦ, କେତେବେଳେ ଚତୁର୍ବ୍ୟୁହରୁ ଜଣେ, କେତେବେଳେ ଶଙ୍କର, କେତେବେଳେ ଶଙ୍କର ରୂପୀ ହନୁମାନ, କେତେବେଳେ ସାନ ଭାଇ ରୂପରେ ଅବତାର ନେଇ ପ୍ରଭୁଙ୍କର ବିନା ଆଦେଶରେ ସେ କିଛି ବି କରିନାହାନ୍ତି। ବଡ଼ ହେଲେ ମଧ୍ୟ ଯାହା ସବୁ ପ୍ରଭୁଙ୍କୁ ପଚାରିକି କରନ୍ତି। ତେଣୁ ବଳଭଦ୍ର ତତ୍ତ୍ୱରେ ଆପଣ ଯେତେବେଳେ ଶ୍ରୀମନ୍ଦିର ଦେଖିବେ, ଗୋଟିଏ କଥା ଅଛି, ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଚାରମାଳ ଉପରେ ଯୋଉ ଚାରମାଳ ମହାପ୍ରଭୁଙ୍କର ଭାରକୁ ସମ୍ଭାଳିବା ପାଇଁ ପ୍ରସ୍ତୁତ, ସେଇ ଚାରମାଳ ଉପରେ ଭିଡ଼ିକି ନଉଛନ୍ତି ମହାପ୍ରଭୁଙ୍କୁ, ପଛରୁ ବାନ୍ଧିକି, ଅର୍ଥ ବନ୍ଧା ବି ହେଇଛନ୍ତି ମହାପ୍ରଭୁ। ଆପଣ ଦେଖୁଛନ୍ତି ରଥ ଦର୍ଶନ ଚାପରେ ଜାପରେ ବନ୍ଧା ହୋଇ ମାଡ଼ ଖାଉ, କହରେ ବଳିଆ କି ତାପ କି ପାପ କରିଛୁ ଭକତଙ୍କ ଦୁଃଖ ଯାଉ। ସବୁ ଭକ୍ତଙ୍କର ଦୁଃଖକୁ ଦୂର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଇଏ ଅସହାୟକୁ ସହାୟ ହେବା ପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରା ଆରମ୍ଭ କରିଦେଇଛନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ମହାପ୍ରଭୁ କେତେବେଳେ ଜଗନ୍ନାଥଙ୍କ ତତ୍ତ୍ୱରେ ନିଜେ ହେଉଛନ୍ତି ତିନି ନ୍ୟାୟ ତତ୍ତ୍ୱ ଯେତେବେଳେ ଆସେ, ଦୈବୀ ଶକ୍ତି ଦେବୀ ତତ୍ତ୍ୱ, ସେତେବେଳେ କ'ଣ ନା ମହାକାଳୀ, ମହାଲକ୍ଷ୍ମୀ, ସରସ୍ୱତୀ। ଏ ନ୍ୟାୟରେ ପଞ୍ଚ ବକାର ନ୍ୟାୟରେ ଆପଣ ଯଦି ଦେଖିବେ, ବନି, ବସୁଧା, ବ୍ୟୋମ, ବାୟୁ, ବରୁଣର ଯୋଉ ପରିଣତି, ଅର୍ଥାତ୍ ଯିଏ ପଞ୍ଚ ମହାଭୂତର ଇଷ୍ଟ, ପରମାର୍ଥ ଗ୍ରନ୍ଥ ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ ଚତୁର୍ଥ ଶ୍ଲୋକର ଅନ୍ତଃକରଣ ଯାହା ଚତୁଷ୍ଟୟ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଇତ୍ୟାଦିରେ ମନର ଦେବତା ଚନ୍ଦ୍ରମା, ବୁଦ୍ଧିର ଦେବତା ବ୍ରହ୍ମା, ଚିତ୍ତର ଦେବତା ବାସୁଦେବ, ଏବଂ ଇଏ ସମସ୍ତ ବୁଦ୍ଧିର ଦେବତା, ମନର ଦେବତା ଏବଂ ଚିତ୍ତର ଦେବତା ହେଲା ବେଳେ ଅହଙ୍କାରର ଦେବତା ହେଉଛନ୍ତି ଶଙ୍କର୍ଷଣ, ଯିଏକି ବଳଭଦ୍ର। ପୁଣି ଚତୁର୍ବ୍ୟୁହ ନ୍ୟାୟରେ ଆପଣ ଦେଖିବେ ବାସୁଦେବ, ଶଙ୍କର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଅର୍ଥାତ୍ ବାସୁଦେବ ଚିତ୍ତର ଦେବତା ଏବଂ ଅନିରୁଦ୍ଧ ମନର ଦେବତା, ପ୍ରଦ୍ୟୁମ୍ନ ବୁଦ୍ଧିର ଦେବତା। କିନ୍ତୁ ଦୁଇଟି ଯାକ ତତ୍ତ୍ୱରେ ଶଙ୍କର୍ଷଣ ଯେ ଅହଙ୍କାରର ଦେବତା, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଗୋଟିଏ କଥା ଏଠି ଅହଙ୍କାର ନ କହି, ଯାହାକୁ ପାର୍ଥିବ ଅହଙ୍କାର ନ କହି ପରମାର୍ଥିକ ଅହଙ୍କାର ବୋଲି କୁହାଯାଇଛି। କାହିଁ କେମିତି? ଅସଭିମାନ ଯାଇ ଜନି ଭୋରେ ମେ ସେବକ ରଘୁ ପତି ପତି ମୋରେ। କାରଣ ବଳଭଦ୍ର ନିଜର ଅହଙ୍କାରକୁ ପ୍ରଭୁଙ୍କ ପାଦରେ ସମର୍ପଣ କରି ଶ୍ରେଷ୍ଠ ସେବକ ବନି ଯାଇଛନ୍ତି। ଏମିତିକି ମହାଭାରତ ଗଦା ପର୍ବର ଶ୍ରେଷ୍ଠ ଗଦା ଯୋଦ୍ଧା ଦୁର୍ଯ୍ୟୋଧନର ଗୁରୁ ହେଇ ମଧ୍ୟ ଯେଉଁଦିନ ଶ୍ରୀ ଜଗନ୍ନାଥଙ୍କର ଅବମାନନା ଦୁର୍ଯ୍ୟୋଧନ କରନ୍ତି, ସେଦିନ କୁରୁକ୍ଷେତ୍ର ଛାଡ଼ି ଭାରତବର୍ଷର ସମଗ୍ର ତୀର୍ଥ ପର୍ଯ୍ୟଟନ କରିବାକୁ ବାହାରି ପଡ଼ନ୍ତି। ସେ ହେଉଛନ୍ତି ବଳଭଦ୍ର। ବଡ଼ ଦାଣ୍ଡରେ ଭକ୍ତରୁଣ୍ଡ ପିଠି ଲଗେଇ ଦେଇଛନ୍ତି ମହାପ୍ରଭୁଙ୍କ ଅତି ଅନ୍ତରଙ୍ଗ ଅନ୍ତର କଥା। ମହାପ୍ରଭୁ ଧୀରେ ଧୀରେ ଭିତରକୁ ଭିତରକୁ ଯାଉଛନ୍ତି। ରାମ ଅବତାରରେ ପ୍ରଭୁଙ୍କ ଅପମାନ ପାଇଁ ସତୀଙ୍କୁ ତ୍ୟାଗ, ପୁଣି ହନୁମାନଙ୍କ ରୂପରେ ରାବଣଙ୍କ ମୁଖରୁ ପ୍ରଭୁଙ୍କ ନିନ୍ଦା ଶୁଣି ସମଗ୍ର ଲଙ୍କାକୁ ଦହନ କରିଛନ୍ତି। ସିଏ ହେଉଛନ୍ତି ବଳଭଦ୍ର। ଆହୁରି ଗୋଟିଏ କଥା, ବଳଭଦ୍ର ଅର୍ଥ କ'ଣ ନା ବଳିବର୍ଦ୍ଦ ଶବ୍ଦରୁ ଆସିଛି, ଅର୍ଥାତ୍ ବଳଦ ବଲଂ ଦଦାତି ଇତି ବଳଦ ଶବ୍ଦରୁ ଆନିତ, ଏବଂ ସମନ୍ୱୟ ହେତୁ ଇଏ ହେଉଛନ୍ତି କୃଷିର ପ୍ରତୀକ ବା କର୍ମବାଦୀ। ତାପରେ ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ଚକ ଗୁଡ଼ିକ ଦେଖୁଛନ୍ତି କେଡ଼େ ସୁନ୍ଦର ବଳଭଦ୍ରଙ୍କର 14 ଚକ। ବଳଭଦ୍ରଙ୍କ ରଥରେ ଏପଟେ ମାଙ୍କୁ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ, ନମଃ ପ୍ରକୃତି ଭଦ୍ରାୟೈ ନିୟତା ପ୍ରଣତା ସ୍ମତାମ। ଜୟ ମା ଜଗଜ୍ଜନନୀ, ଜୟ ମା ଜଗଜ୍ଜନନୀ, ଜୟ ମା ସୁଭଦ୍ରାଙ୍କର ଜୟ, ଯେ ବିଶ୍ୱ କଲ୍ୟାଣକାରିଣୀ, ସର୍ବ ଦୁଃଖାପହାରିଣୀ, ତ୍ରିତାପ ବିନାଶିନୀ, ଅଘନାଶିନୀ, କାମ୍ପିଲ୍ୟ ବାସିନୀ, ଦୁଃଖଦାହ ବିନାଶିନୀ, ଭବତୋଷିନୀ, ଶଙ୍କର ମନମାନସ ହଂସିନୀ, ଗତିମୁକ୍ତି ଦାୟିନୀ, ଜଗତ ଜନନୀ ମା ସୁଭଦ୍ରାଙ୍କ ଚରଣ କମଳରେ ସମସ୍ତଙ୍କର ଶତକୋଟି ପ୍ରଣାମ। ମଣିମା ଶତକୋଟି ପ୍ରଣାମ ମା, ମା ସମସ୍ତଙ୍କର ଶତକୋଟି ପ୍ରଣାମ। ଭାରତୀୟ ଦର୍ଶନରେ ମା ସୁଭଦ୍ରାଙ୍କର କଳ୍ପନା ମାନେ ବର୍ଣ୍ଣନା ଯଦି ଆପଣ କରିବେ, କୋଉଠି ସେ ବ୍ରହ୍ମା, କୋଉଠି ସେ ସରସ୍ୱତୀ, କୋଉଠି ସେ ଭୁବନେଶ୍ୱରୀ, କୋଉଠି ସେ ଶକ୍ତି ରୂପିଣୀ।
କାମ୍ପିଲ୍ୟ ବାସିନୀ ତ କେଉଁଠି ସିଏ ବସୁଦେବଙ୍କର ଅଷ୍ଟମ ପୁତ୍ର ରୂପରେ ଜନ୍ମ ହୋଇଥିବା କନ୍ୟା ରୂପରେ ସେ ବିରାଜିତା। ତେଣୁ ମା ଏଠି କିନ୍ତୁ ମହାପ୍ରଭୁଙ୍କର ଗେଲା ଭଉଣୀ, ଅଲିଅଳି ଭଉଣୀ, ଗେଲେଇ ଭଉଣୀ, ଯୋଉ ଭଉଣୀ ଭାଇ ଭଉଣୀର କଥା ଇଏ ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର। ଆମେ ଦେଖୁଛେ ଆଶ୍ଚର୍ଯ୍ୟ କଥା, ବଳଦେବଙ୍କର ଟାହିଆ, ଜଗନ୍ନାଥଙ୍କର ଟାହିଆ, ମୋଟ ରଥଯାତ୍ରା, ସ୍ନାନଯାତ୍ରା ଏବଂ ଉଭୟ ଯାହାକି ବିଜେରେ 6 ଥର ଟାହିଆର ବ୍ୟବହାର କରାଯାଏ। ଆହୁରି ଗୋଟେ କଥା, ଏଇ ଯୋଉ ଆସୁଛନ୍ତି ଇଏ ଟାହିଆ, ଇଏ ବଡ଼ ଟାହିଆ ଏଠି ଜଗନ୍ନାଥଙ୍କ ମନ୍ଦିରରେ, କିନ୍ତୁ ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିର ଟିକେ ଟାହିଆ ଛୋଟ ହବ। ତେବେ ଏଇଠି ଗୋଟିଏ କଥା ଯେ କେତେବେଳେ ତାଙ୍କୁ କ'ଣ ବର୍ଣ୍ଣନା କନ୍ୟା ରୂପରେ, ସୁଦେବ ନନ୍ଦନ ଯହିଁ ଯାଦବେ ପ୍ରସିଦ୍ଧ। ଆଚ୍ଛା, ମାଙ୍କର ଯେତେବେଳେ ଆପଣ ଦେଖିବେ ମା ସୁଭଦ୍ରାଙ୍କର କ'ଣ ସେଠି ମାନେ ଲାଗିବ କ'ଣ କହିଲେ, ବଢିଆ କଥା, ଏଠି କିରୀଟି, ସୁଦର୍ଶନଙ୍କର ଟୋପର, ସୁଭଦ୍ରାଙ୍କର କିରୀଟି, ଜଗନ୍ନାଥ ବଳଭଦ୍ର ଉଭୟଙ୍କର ମସ୍ତକରେ ଲାଗୁଥିବ କ'ଣ ନା ଟାହିଆ। କାହିଁକି ନା ବିରାଟ ମସ୍ତକ ପାଇଁ ନା ଟୋପର, ନା କିରୀଟି, ନା ମୁକୁଟ, ନା ପାଗ, ନା ପଗଡ଼ି, ଏସବୁ କିଛି ହିଁ ତା ପାଇଁ ଯଥେଷ୍ଟ ହବନି। ତେଣୁ କ'ଣ କରନ୍ତି ନା ବିଶାଳ ଟାହିଆ ବାନ୍ଧି ଦେଇଥାନ୍ତି। ସେ ଟାହିଆକୁ ନେଇକି ଆସୁଛନ୍ତି। କେଡ଼େ ସୁନ୍ଦର ପାରମ୍ପରିକ ମାନେ ଢଙ୍ଗରେ ବନ୍ଧା ଯାଇଛି ସେ ଟାହିଆ ବିଭିନ୍ନ ପ୍ରକାର। ଆଚ୍ଛା, ଗୋଟିଏ କଥା ହଉଛି କ'ଣ, ସୁଦେବ ନନ୍ଦନ ଯହିଁ ଯାଦବେ ପ୍ରସିଦ୍ଧ, ସୁଭାଗ୍ୟରେ ଯାର ପୁତ୍ର ହଳି ଚକ୍ରାୟୁଧ, ସଦା ତା ପତ୍ନୀ ରୋହିଣୀ ପୁତ୍ରୀ ପ୍ରାପ୍ତେ ସେହି, ସେ କାଳେ ସେ ଚିନ୍ତାର୍ଥୀ ବିଧାତା ବିଚାରଇ। ମାଙ୍କୁ ଆମେ ଦେଖୁଛେ, ମାଙ୍କ ସୁଭଦ୍ରା ମା। ଆଚ୍ଛା, ଆଉ ଗୋଟେ କଥା, ସେନାପଟ୍ଟା ମହାପ୍ରଭୁଙ୍କ ଲାଗି ହୁଏ କ'ଣ ସନାହ ପଟ୍ଟା, ସେନାପଟ୍ଟା, ଯାହା ବର୍ମ ସଂସ୍କୃତିରେ କୁହାଯାଏ ସନାହ ପଟ୍ଟା, ଆଉ ସିଧା ଆମର ଉତ୍କଳୀୟ ଗ୍ରାମୀଣ ଭାଷାରେ ଯାହାକି ପୁରୀ ଶ୍ରୀକ୍ଷେତ୍ର ଭାଷାରେ ଛେନାପଟ୍ଟା। ସିଧା ଗୋଟିଏ କଥା କହିଲେ ଛେନାପଟ୍ଟା ଲାଗି ହେଲେଣି ଦିଅ। କିନ୍ତୁ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ମା ସୁଭଦ୍ରାଙ୍କର ମଥାରେ କିରୀଟି ଧାରଣ କରନ୍ତି। ଏପଟେ ଚାଲିଛି କ'ଣ ନା ନୃତ୍ୟ, ଓଡ଼ିଶାର ପାରମ୍ପରିକ ନୃତ୍ୟ, ସମସ୍ତେ ନୃତ୍ୟରେ ଲାଗି ରହିଛନ୍ତି। ଆଉ ଏଠି ଆମେ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ଶ୍ରୀବଡ଼ ଦେଉଳେ ଉଡୁଛି ବିଚିତ୍ର ଧ୍ୱଜା, ସୁଭଦ୍ରାନନ୍ଦଙ୍କ ଜେମା ଭକତେ ବାଞ୍ଚନ୍ତି କ୍ଷମା, ପାଟ ମହାଦେଇ ରମା ଅନ୍ତପୁରେ ଯାଙ୍କ ସଜା। ଏଇ ପଦମାନଙ୍କରୁ ଏତିକି ଆମେ ସ୍ପଷ୍ଟ ଭାବରେ ଅନୁମାନ କରିବା, ଆମକୁ ଏହା ହିଁ ଜଣାପଡ଼େ ଯେ ବସୁଦେବଙ୍କ ଅଷ୍ଟମ ସନ୍ତାନ ପରେ ମା ସୁଭଦ୍ରାଙ୍କର ଆବିର୍ଭାବ ବୋଲି କୁହାଯାଏ, ଯାହା ନନ୍ଦଙ୍କ ଗୃହରେ ହେଇଥାଏ। ଏହି ହେତୁ ସିଏ ହେଉଛନ୍ତି ନନ୍ଦଙ୍କ ଜେମା। ଜଗନ୍ନାଥଙ୍କ ତତ୍ତ୍ୱ ବା ଦର୍ଶନ କଥା ବିବିଧ ପ୍ରକାର ହେତୁ ମା ସୁଭଦ୍ରା ନିଜର ପ୍ରତିଷ୍ଠାନକୁ ଅଲଗା ଅଲଗା ପୁରାଣରେ, ଦର୍ଶନରେ, କାହାଣୀରେ ଉଲ୍ଲେଖ କରିଛନ୍ତି। କାହିଁକି? ପ୍ରଥମତଃ ସିଏ ହେଉଛନ୍ତି ବ୍ରହ୍ମା, ଏପଟେ ଆସ୍ଥାନକୁ ବିଜେ କରୁଛନ୍ତି, ଘଣ୍ଟ ଘଣ୍ଟା ଖୋଳ ତାଳ ଏସବୁ ବାଜି ଉଠୁଛି। କାହିଁକି ନା ଏପଟେ ମା କାନ୍ଧରେ ଯାଉଛନ୍ତି। ମା ସେତିକି ବେଳେ ଧନ୍ୟ ହୁଏ ଯେତେବେଳେ ସନ୍ତାନର କାନ୍ଧରେ ସେ ଯାଏ। ଆକୁ ଶୂନ୍ୟ ପହଣ୍ଡି ବା ଭାସମାନ ପହଣ୍ଡି ବୋଲି କୁହାଯାଏ। କିନ୍ତୁ ସେପଟେ ଜଗନ୍ନାଥଙ୍କର ବାକି ଅଛି ରଥ ପାଇଁ ଆସିବାକୁ, କାରଣ ଜଗନ୍ନାଥ ମହାପ୍ରଭୁ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଜଗନ୍ନାଥ ମହାପ୍ରଭୁ ଆସିବେ। ଚାରମାଳ ଦେଇ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ପହଞ୍ଚି ଗଲେଣି। ସୁଦର୍ଶନ ପ୍ରଥମେ ଆସିକି ସୁଭଦ୍ରାଙ୍କ ରଥରେ ବିରାଜମାନ କରିଛନ୍ତି। ଆଉ ଏପଟେ ଆସିବେ ବର୍ତ୍ତମାନ ସୁଭଦ୍ରା ଆସିକି ପହଞ୍ଚି ଗଲେଣି ଚାରମାଳ ନିକଟରେ। ସିଏ ଆଗକୁ ଆଗକୁ ଯାଇକି ସିଂହାସନ ଆରୋହଣ କରିବେ। ୟା ପରେ ଆସିଯିବେ, ପଛରେ ଆସେ କାଳିଆ ଗହଳ ଲଗାଇ, ପଛରେ କାଳିଆ ଗହଳ ଲଗେଇକିରି ଆସିବେ। କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି, ସିଧା ସିଧା ମାନେ ସତ କଥା କହିବାକୁ ଗଲେ ସୁଦର୍ଶନ ମହାରାଜଙ୍କ ପହଣ୍ଡି ଏବଂ ବଳଭଦ୍ରଙ୍କ ପହଣ୍ଡି, ସୁଭଦ୍ରାଙ୍କ ପହଣ୍ଡି, ଇଏ ତିନି ଜଣଙ୍କ ପହଣ୍ଡି ଯେତିକି ସମୟ ଲାଗେ, ଏକମାତ୍ର ଜଗନ୍ନାଥଙ୍କ ପହଣ୍ଡି ସେତିକି ସମୟ ଲାଗେ। କେ ଆଶ୍ଚର୍ଯ୍ୟର କଥା, କାରଣ ଚାରିଆଡ଼କୁ ଚାହିଁ ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ରଥ ଚାହିଁକି ରହିଛି। ଆସ ଜଗନ୍ନାଥ ଆସ, ଆଜି ପରା ରଥ ଯାତ, ଆସ ଜଗନ୍ନାଥ ଆସ, ଆସ ଜଗନ୍ନାଥ ଆସ, ଆସ ମହାପ୍ରଭୁ ଆସ, ସଜନନ୍ଦୀ ଘୋଷ ରଥ, ତୁମେ ନ ଆସିଲେ ରଥ ଗଡ଼ିବନି, ଚାହିଁ ବସିଛନ୍ତି ଭାଇ ଓ ଭଉଣୀ, ବଡ଼ ଦାଣ୍ଡେ ତିନି ରଥ ରଥ ରଥ, ଆସ ଜଗନ୍ନାଥ ଆସ।
ସଜ ନନ୍ଦୀ ଘୋଷ ରଥ। ତୁମେ ବଡ଼ ଦେଉଳରୁ ଆସ, ତୁମେ ଅଣସର ଘରୁ ଆସ, ତୁମେ ନାଟ ମଣ୍ଡପରୁ ଆସ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ବଳଭଦ୍ରଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ବଳଭଦ୍ର, ଏପଟେ ସୁଭଦ୍ରା ମା ମଧ୍ୟ କାନ୍ଧରେ ଯାଉଛନ୍ତି ଚାରମାଳ ଉପରେ। ଯାହାଙ୍କୁ ଦର୍ଶନ କଲେ, ଯାହାକି ପ୍ରଥମତଃ ବ୍ରହ୍ମା, ପୁଣି ସିଏ କ'ଣ ନା ଭଉଣୀ ରୂପରେ, ମାନେ ନାରୀ, ସେ ପୁଣି ଭଉଣୀ। ତେଣୁ ଏଠି ବ୍ରହ୍ମା ଆଉ ନାରୀ ଉଭୟ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ବ୍ରହ୍ମାଙ୍କ ଠାରୁ ଅନ୍ୟ ଦେବତା ଏବଂ ଦଶ ପ୍ରଜାପତି, ମରିଚି ଆଦି ଋଷି ସମୂହ, ଯେଉଁମାନଙ୍କୁ ତୃତୀୟ ସ୍କନ୍ଧରେ କୁହାଯାଇଛି ସୃଷ୍ଟିର ସୃଷ୍ଟି। ଆମେ କାନ୍ଧରେ ଦେଖୁଛେ ମହାପ୍ରଭୁଙ୍କୁ, ମାଙ୍କୁ ଦର୍ଶନ କରୁଛେ। ଆଉ ଏପଟେ ମଧ୍ୟ ଆମେ ପହଞ୍ଚିଗଲେଣି କୋଉଠି ନା ସିଂହ ଦ୍ୱାର ଦୃଶ୍ୟ ଆମେ ଦର୍ଶନ କରୁଛେ, ମାନେ ରଥ ସାମ୍ନାରେ। ତେଣୁ ଏଠି ଗୋଟିଏ କଥା, ରତ୍ନ ସିଂହାସନରେ ମା ସୁଭଦ୍ରା ବା ଭଉଣୀ ସୁଭଦ୍ରା, ଯାହାଙ୍କୁ ମାନେ ଓଡ଼ିଆରେ, ଓଡ଼ିଆ ଭାଷାରେ ଅତି ଗେହ୍ଲା ଭଉଣୀ, ଆଉ ଯୋଉ କଥାକୁ ମା ମହାଲକ୍ଷ୍ମୀ କହିଛନ୍ତି ମଧ୍ୟ, ଭଉଣୀ କି ଘେନି ଦାଣ୍ଡେ ବୁଲିଯିବା କାହା ଘରେ ଶୋଭା ଅଛି, ଯୋଉ କଥାକୁ ମା ମହାଲକ୍ଷ୍ମୀ ନୀଳାଦ୍ରି ବିଜେରେ କହିଛନ୍ତି। ତେଣୁ ଏଠି ଗୋଟିଏ କଥା, ମା ସୁଭଦ୍ରା ଦୁଇ ଭାଇଙ୍କ ମଧ୍ୟରେ ଥିବାରୁ ଦୁଇ ଭାଇଙ୍କ ହାତକୁ ନେଇ, ଦୁଇ ଭାଇଙ୍କ ହାତରେ ନେଇ, ଯେ ଦୁଇ ଭାଇଙ୍କ ହାତ ନେଇକି ଭକ୍ତମାନଙ୍କୁ ହାତ ଥିବା ଭଳି ପ୍ରତୀୟମାନ ହୁଅନ୍ତି। ତେଣୁ ଗୋଟିଏ କଥା, ମୀମାଂସା ସିଦ୍ଧାନ୍ତରେ ଜଗନ୍ନାଥ ବଳଭଦ୍ରଙ୍କ ଠାରୁ ତାଙ୍କ ହାତ ନଥିବାରୁ ସିଏ ହେଉଛନ୍ତି ବ୍ରହ୍ମବତ ବ୍ରହ୍ମା। ଆମେ ସୁଭଦ୍ରାଙ୍କ ଦର୍ଶନ, ଆଉ ଏପଟେ ମାନେ ସୁଭଦ୍ରାଙ୍କ ରଥ ଦେଖୁଛନ୍ତି ଆପଣମାନେ। ବର୍ତ୍ତମାନ ଆଉ ଅପେକ୍ଷା କାହାକୁ ନା ଆମେ ଅପେକ୍ଷା କରିଛେ ସମସ୍ତେ ଏକମାତ୍ର କାଳିଆ ଠାକୁରଙ୍କୁ, କଳା ସାଆନ୍ତଙ୍କୁ, କଳା ମଣିମାଙ୍କୁ। ତେଣୁ କାଳସାର ତନ୍ତ୍ରରେ ସୁଭଦ୍ରା ହେଉଛନ୍ତି ମା ଭୁବନେଶ୍ୱରୀ, ଯିଏ ବିଶ୍ୱର ସର୍ବଶକ୍ତିର ଉତ୍ସ। ତେଣୁ ଏଇ ଶକ୍ତି ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ପୂଜିତା ହେଲେ ଯାହା ଶ୍ରୀକ୍ଷେତ୍ରର ଦୁର୍ଗା ମାଧବ ଉପାସନାର ଗୁରୁତ୍ୱକୁ ବହନ କରେ। ଏକମାତ୍ର ଶ୍ରୀକ୍ଷେତ୍ର ଯେଉଁଠିକି ଆପଣ ଦେଖୁଛନ୍ତି ଏପଟେ ରଥ ପାଖରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ଷା ଫର୍ଷା ସବୁ ଖାତିରି ନ କରି ସିଧାସଳଖ ଓହ୍ଲେଇ ଯାଇଛନ୍ତି, ମୁଁ ଯାଉଛି ପ୍ରଭୁଙ୍କ ପାଖକୁ। ମାନେ ମନ ତ ଅଛି ସତେ ଯାଇକି ମୁଁ କେମିତି ପହଣ୍ଡି ବି କରିଦିଅନ୍ତି, କିନ୍ତୁ କ'ଣ ହବ ତା ଭିତରକୁ ଭିଡ଼ରେ। କିନ୍ତୁ ମହାପ୍ରଭୁ ଆସୁଛନ୍ତି, ସେଇ ଦୂରରୁ ଥାଇ ମଧ୍ୟ ମୁଣ୍ଡିଆଟିଏ ମାରିକି ଜଣାଉଛନ୍ତି, ମାଲୋ ଏ ପ୍ରଭୁ, ଇଏ ମାନେ ଦୁଃଖମୟ ସଂସାରରୁ ଉଦ୍ଧାର କର, କାରଣ ସଂସାର ହିଁ ଘୋର, ଆକୁ ଘରକୁ ଘୋର କୁହାଯାଏ। ତେଣୁ ଆମକୁ ସମସ୍ତଙ୍କୁ ଆଗକୁ ଆଗକୁ ମାନେ ପଥ ସୁଗମ କର। ତେବେ ଏଇଠି ଗୋଟେ ଜିନିଷ ଆମେ ଦେଖୁଛେ, ମାଙ୍କର ଦର୍ଶନ, ବଳଭଦ୍ର ବସିଛନ୍ତି ରଥାରୂଢ଼ ହେଇକି। ତେଣୁ ଯାହାକୁ ମାନେ ଏକୈବ ଶକ୍ତି ପରମେଶ୍ୱର, ସେ ତିନି ରଥ, ଆମେ ତିନି ରଥ ସଜ ହେଇକି ରହିଛନ୍ତି। ମହାପ୍ରଭୁ ବର୍ତ୍ତମାନ ଜଗନ୍ନାଥଙ୍କ ପହଣ୍ଡି ପାଇଁ ସମସ୍ତଙ୍କର ଅପେକ୍ଷା, ସମସ୍ତେ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁ କେତେବେଳେ ଆସିବେ। କାହିଁ ଡେରି କରୁଛ ପ୍ରଭୁ, ଏଥର ଆସ, ଆଉ ଡେରି କରନି। ଗଲା ବର୍ଷ ଯାହା ଡେରି କରିଥିଲ ଆମେ ଜାଣିଛୁ, ଯୋଉ ଭଳିଆ ଅବସ୍ଥା କରିଥିଲ, ଠିଆ ହେଇଗଲେ ଯେ ମାନେ ଇଞ୍ଚେ ଘୁଞ୍ଚିଲନି। କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? ହେ ମହାପ୍ରଭୁ, କାହିଁକି ଆଉ ବିଳମ୍ବ କରୁଛ? ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ଏଇ ରଥରେ ବିଜୟ ହବ। ଅପେକ୍ଷା କରି ରହିଛନ୍ତି ନନ୍ଦିଘୋଷ, ଅପେକ୍ଷା କରି ରହିଛନ୍ତି ନନ୍ଦିଘୋଷ, କେମିତି ତମେ ଆସିଲେ ଏ ରଥ ଆଗକୁ ଆଗକୁ ଗଡ଼ିବ। ଅର୍ଥ ଆଗ ଛେରା ପହରା ହବ, ତାପରେ ରଥ ଗଡ଼ିବ, କିନ୍ତୁ ତମରି ପାଖରେ ସବୁ ବାକି। ପତିତ ତାରିବା ପାଇଁ କିଏ କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି? ଭକ୍ତ ବଡ଼ ଦାଣ୍ଡରେ ଜନରଣ୍ୟ ହେଇଯାଇଛି, ସତେ ଯେମିତି ଭାବ ସମୁଦ୍ର ଭିତରେ ସମସ୍ତେ ଜନ ସମୁଦ୍ରରେ ପରିଣତ ହେଇଯାଇଛନ୍ତି, ସମସ୍ତେ ବଡ଼ ଦାଣ୍ଡରେ ଏକାକାର ହେଇଯାଇଛନ୍ତି। ଆଜି କେହି ଛୋଟ ବଡ଼ କାହାରି ପାଖରେ, କାରଣ ଇଏ ବଡ଼ ଦାଣ୍ଡ, ଏଠି ସମସ୍ତ ଦୁଃଖ ସୁଖ ତାପ ସନ୍ତାପ ପ୍ରତାପ ଇଏ ସବୁ କିଛି ଦେଖିକି ତାର ନିଜର ପାପକୁ ଧୋଇ ଦଉଛି। ଆଜି ବ୍ରହ୍ମଦାଣ୍ଡରେ ପରିଣତ ହେଇଯାଇଛି, ବ୍ରଜଦାଣ୍ଡରେ ପରିଣତ ହେଇଯାଇଛି। ସେଇଥିପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ କଲମ କରିଥିଲେ, କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲାସ୍ପଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅର୍ଥ ବ୍ରଜର କାଳିନ୍ଦୀ ଯମୁନାକୁ ନେଇ ଆଉ ଏଠିକାର ମହୋଦଧି ଉଭୟଙ୍କର ସମ୍ମିଶ୍ରଣରେ ସେ କ'ଣ କରିଛନ୍ତି ନା ଜଗନ୍ନାଥ ଷ୍ଟକକୁ ପ୍ରସ୍ତୁତି କରିଛନ୍ତି। କେତେ ସୁନ୍ଦର ଅରୁଣ ସ୍ତମ୍ଭ ପାଖରେ ସମସ୍ତେ ଚାହିଁଛନ୍ତି କେବଳ ମହାପ୍ରଭୁ କେତେବେଳେ ଆସିବେ, କେତେବେଳେ ଆସିବେ ମହାପ୍ରଭୁ।
ଯୋଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣ କାୟ କଲି କଲୁଷହର ପାପ ତାପ ପହନ୍ତା ବିଶ୍ୱାବସ୍ୱାର୍ଚିତୟಂ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସୋ ଦୁରିତ ମଘହର କୁର୍ବନ୍ତୁ ନ ମଙ୍ଗଳମ। କହ୍ନେଇ ଲାଗି ଗାଈ ଗୁହାଳ, ବଳଭଦ୍ର ଆସିଗଲେ, ସୁଭଦ୍ରା ଆସିଗଲେ, ସମସ୍ତେ ଆସିଗଲେ, କିନ୍ତୁ ଯେପର୍ଯ୍ୟନ୍ତ ଜଗନ୍ନାଥ ନ ଆସିଛନ୍ତି, ଜଗନ୍ନାଥଙ୍କ ରତ୍ନ ସିଂହାସନ ରଥରେ ଖାଲି ପଡ଼ିଛି, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି ନା କେହି ବି ଯିବେନି। ଜଗନ୍ନାଥ ନ ଆସିବା ସତ କଥା, କହ୍ନେଇ ଲାଗି ଗାଈ ଗୁହାଳ, କହ୍ନେଇ ନାହିଁ ତ ଗାଈ କଣ? ତେଣୁ ଏଠି ମହାପ୍ରଭୁଙ୍କ ଦର୍ଶନ ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ ବଡ଼ ଦାଣ୍ଡ, ପୁରା ଲୋକାରଣ୍ୟ ଜନରଣ୍ୟ, ସମସ୍ତେ ଏଠି ଏକା ସାଙ୍ଗରେ, କାହିଁ ନାହିଁ ଭେଦଭାବ, କୌଣସି ପ୍ରକାର ଭେଦାଭେଦ ଭାବ ନାହିଁ, ସମସ୍ତେ ଏକାଠି, କେବଳ ଗୋଟିଏ ଦର୍ଶନ। ଏଠି ମାର୍ଗ କ'ଣ ନା ଦର୍ଶନ, ଦର୍ଶନ, ଦର୍ଶନ। କେବଳ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ, କାରଣ ଶ୍ରୀକ୍ଷେତ୍ର ଅଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଆସିକି ପହଞ୍ଚିବେ, ଯାହାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। କାହିଁକି ଡେରି କରୁଛନ୍ତି? ମତେ ଲାଗୁଛି ଆଜି ପ୍ରଭୁଙ୍କର କ'ଣ ଇଚ୍ଛା ନାହିଁ ନା କ'ଣ? କାହିଁ ଇଚ୍ଛା ତ ଅଛି, କ'ଣ ହେଇଛି? ସେପଟେ ଛାଡ଼ିକି ମହାଲକ୍ଷ୍ମୀ କଥା ମନେ ପଡୁଛି, ଆଜି ଗୁରୁବାର ନା କ'ଣ? ଇନ୍ଦ୍ର ତ ଚାହିଁ ରହିଛନ୍ତି ଏମିତି, ଏ ବର୍ଷ ସବୁଠୁ ଅଧିକ ପୁଣ୍ୟ ବୋଧେ ଇନ୍ଦ୍ର ନେବେ। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମାନେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ବସୁ ବସୁ ସାଙ୍ଗେ ସାଙ୍ଗେ ମାନେ ଏଠି ଅଧର ପୋଛା ନୀତି ହେଇକି ଆମେ ଦେଖୁଛେ, ଯାହାକି ମହାମହିମ ମାନ୍ୟଗଣ୍ୟ ସମସ୍ତ ବ୍ୟକ୍ତି ମହୋଦୟ ଏଠି ଆସିଛନ୍ତି। ଆଉ ଏଠି ଆମର ମୁଖ୍ୟମନ୍ତ୍ରୀ ମହାଭାଗ ଉପସ୍ଥିତ ଅଛନ୍ତି, ଆଉ ଅନ୍ୟାନ୍ୟ ମଧ୍ୟ ଅନେକ ସମସ୍ତେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସତ କଥା କହିବାକୁ ଗଲେ ନେତା, ଅଭିନେତା, ରାଜନେତା ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଉଛାଳି ହୁଅନ୍ତି, ମହାପ୍ରଭୁଙ୍କ ପାଖରେ ନିଉଛାଳି ହୁଅନ୍ତି। ତେଣୁ ଏଠି ଗୋଟେ ଜିନିଷ ଆପଣ ଦେଖିବେ, ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ, କାରଣ ଜୟ ମହେଶ ମନ ମାନସ ହଂସା ଅଗୁଣ ସଗୁଣ ଯେହି ନିଗମ ପ୍ରଶଂସା। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମାନସ ହଂସ ହଉଛନ୍ତି ବଳଭଦ୍ର। ଶଙ୍କର ତତ୍ତ୍ୱରେ ଅଧର ପୋଛା ନୀତି ଆପଣ ଦେଖୁଛନ୍ତି, ଯିଏ ଅନନ୍ତ ରୂପରେ ବ୍ରହ୍ମାଙ୍କୁ, ବ୍ରହ୍ମା ନାରଦଙ୍କୁ, ନାରଦ ବ୍ୟାସଙ୍କୁ, ବ୍ୟାସ ଶୁକଦେବଙ୍କୁ, ଶୁକଦେବ ପରୀକ୍ଷିତଙ୍କୁ ଭାଗବତଙ୍କର ମର୍ମ ବୁଝେଇଛନ୍ତି। ଆଉ ଯାହା କଳିଯୁଗ ରହୁଛନ୍ତି କ'ଣ ନା ମହାନ ଗ୍ରନ୍ଥ, ଏଥିରେ ମହାନ ସନ୍ଥମାନେ ହିଁ ମହାନ ଭଗବନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାଇଥିଲେ। ଯୋଉ ବଳଭଦ୍ରଙ୍କ ଦର୍ଶନରେ ଶଙ୍କର ତତ୍ତ୍ୱରେ ଯେ ବର୍ଷା ଏପର୍ଯ୍ୟନ୍ତ ବି ହଉଛି, ଇନ୍ଦ୍ରଦେବ କାହିଁ ଏତେ ପୁଣ୍ୟ କରୁଛ? ଅଧିକ ପୁଣ୍ୟ ହେଲେ ପୁଣି ଅସୁବିଧା ନୁହଁ। ଏଇ ବର୍ତ୍ତମାନ ମହାପ୍ରଭୁଙ୍କର ଘର୍ମାକ୍ତ, ଯାହାକି ଘର୍ମାଶ୍ରୁ ଯାହା ଝାଳ, ତଥାପି ଝାଳ ବହୁଛି, ଏତେ ବର୍ଷା ହେଇକି ବି ବଳଭଦ୍ର ମହାପ୍ରଭୁ ମାନେ ସୁଭଦ୍ରା ମାତା ତାଙ୍କ ଦେହରୁ ଝାଳ ବହୁଛି, ପୋଛି ଦଉଛନ୍ତି ସେବକମାନେ। ଏଠି ଯାହାକୁ ଆମର ମାନେ ଅଙ୍ଗ ଲାଗି ସେବକ, ଏଠି ବନ୍ଧା ଆଉ ରୁନ୍ଧା, କାରଣ ଦୁଇଟି ଶବ୍ଦ ଶ୍ରୀମନ୍ଦିରରେ ଦେଖାଯାଏ, ଦୁଇଟି ଶବ୍ଦ, ଗୋଟିଏ ବାନ୍ଧିବା, ଗୋଟିଏ ରୁନ୍ଧିବା। ବନ୍ଧା ହେଇକି ଆସିଲେ ସିଂହାସନରେ ରୁନ୍ଧା ହଉଛନ୍ତି, ପୁଣି ଯେତେବେଳେ ପହଣ୍ଡି ହେଇକି ଯିବେ ସେତେବେଳେ ଜୋର ବର୍ଷା ପଡ଼ିଲା, ସମସ୍ତେ ଟିକେ ଆଗକୁ ଆଗକୁ ଟିକେ ଛତ୍ରଭଙ୍ଗ ଦେଲେଣି, ମାନେ ଟିକେ କିଏ କୋଉଠି ଲାଖିଯିବେ, ବର୍ଷା ହଉଛି କୋଉ ଛାତ ତଳେ କୋଉ ଟିକେ ରହିଯିବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ କାଲି ରାତିରେ ଯୋଉମାନେ ଆଗେ ସବୁ ବଡ଼ ଦାଣ୍ଡରେ ଶୋଉଥିଲେ, କୋଉଠି ସେମାନେ ରହିଥିବେ? ତମେ ଏମିତି ବର୍ଷା କରିବ? ଯଦି ବର୍ଷା କଲ ଏଇଟା ଭଲ କଥା ନୁହଁ। ଆଉ ସତରେ ତମେ କ'ଣ କି ଭରସାକୁ ଭରସା ନାହିଁ, ଆଉ ତମକୁ ବି ଭରସା ନାହିଁ, ଭରସାର ଭରସା ନାହିଁ, ଆଉ ତମକୁ ଭରସା ଏଇଥିପାଇଁ ନାହିଁ, ତମ କଥାରେ କିଛି କାରଣ କ'ଣ କି ତମେ ମାଙ୍କ ଠାରୁ ଚୋରି କରିକି ଲହୁଣୀ ଖାଇବ, ମଇଆ ମୋରି ମେନେ ହିଁ ମାଖନ ଖାଇବ। ଏଥିରେ ମେନେ ହିଁ ମାଖନ ଖାଇବ ଆଉ ମେନେ ହିଁ ମାଖନ ଖାଇବ, ଏ ଦିଟା ଯାକ ଅର୍ଥ ଗୋଟିଏ ଆସିଯାଉଛି, ଦିଟା ଅର୍ଥ, କଥା ଗୋଟିଏ, ଅର୍ଥ ଦିଟା। ମୁଁ ମାଖନ ଖାଇନି, ମୁଁ ମାଖନ ଖାଇଛି। ଆଉ ତମେ ତ ସେଇଭଳିଆ ଲୋକ, ଆଉ କେତେବେଳେ ସତ କଥା କୁହ କି? ତମେ ପରା କହିଲ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ତମେ ବି ବଡ଼ କପଟିଆ, କାଳିଆ କପଟିଆ, କାଳିଆ ଦଗାଦିଆ, ସବୁ କିଛି ହେଲେ ବି ସିଏ ହଉଛି ଆମର ଇଷ୍ଟ, ସିଏ ହଉଛି ଆମର ଠାକୁର। ତେଣୁ ଶ୍ରୀମଦ ଭାଗବତରେ ତିନି ଜଣ ପୁରୁଷ ଭାଗବତୀ, ତିନି ଜଣ ନାରୀ ଭାଗବତୀଙ୍କ କଥା ଆସିଛି। ତିନି ଜଣ ପୁରୁଷ ଭାଗବତୀ ପିତାମହ ଭୀଷ୍ମ, ଧର୍ମରାଜ ଯୁଧିଷ୍ଠିର ଏବଂ ପରୀକ୍ଷିତଙ୍କ କଥା ଆସେ। ତିନି ଜଣ ନାରୀ ଭାଗବତୀ, ଜଣେ କୁନ୍ତି, ଜଣେ ସୁଭଦ୍ରା, ଜଣେ ଉତ୍ତରା। କିନ୍ତୁ ବ୍ୟାସଙ୍କ ମୁଖରେ ବ୍ରହ୍ମା ଆଉ ସୁଭଦ୍ରା ଉଭୟଙ୍କୁ ଭାଗବତଙ୍କ ପ୍ରଚାର ପ୍ରସାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଥିପାଇଁ କୁହାଗଲା କ'ଣ? ପ୍ରବନ୍ଧେ ଭାଗବତ କର 22 ପାହାଚ ଦିଶେ ଥର।
ଆମେ 22 ପାହାଚରେ ଭକ୍ତମାନଙ୍କୁ ଦେଖୁଛେ। ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧାର, କାରଣ ସନ୍ତ ଜଗନ୍ନାଥ ଦାସଙ୍କ ପଦ ଇଏ, ତା ଦେହରେ ଆଡ଼ୁ ସାଡ଼ୁ ମିଶେଇଲେ ଗୁରୁଚଣ୍ଡାଳ ଦୋଷ ଲାଗିବ, କ୍ଷମା କରିବେ, ଏଇଟା ଗୁରୁଙ୍କର ନିର୍ଦ୍ଦେଶ ନାହିଁ। ଆମେ 22 ପାହାଚ ଏଇଥିପାଇଁ ଆମେ ଦର୍ଶନ କରୁଛେ। ଜଗନ୍ନାଥ ମହାପ୍ରଭୁ ଆଉ ସହିପାରିଲେନି ଭକ୍ତଙ୍କ କଥାକୁ, ଧୀରେ ଧୀରେ ଟିକେ କଳା ମୁହଁକୁ ଟିକେ ଦେଖାଅ ମହାପ୍ରଭୁ, ଟିକେ କଳା ମୁହଁକୁ ଦେଖାଅ। ସେ କଳା ମୁହଁକୁ ନ ଦେଖିଲା ପର୍ଯ୍ୟନ୍ତ ମନରେ କେବେ ଶାନ୍ତି ଆସିବନି। ଅନୁଚ ନୀଲ ଭୂଧରେ ସମୁଚ ରମ୍ୟ ମନ୍ଦିରେ ବିରାଜତେ ହି ଚତ୍ୱରେ ଜଗତପତିର୍ବିଶୁଦ୍ଧଏ ଅନାଥ ନାଥ ଇତ୍ୟୟಂ ବଦନ୍ତି ମାନବାଭୟಂ ବିହାୟ ତସ୍ୟ ଚାଶ୍ରୟಂ ନୟନ୍ତି ମୁକ୍ତି ସିଦ୍ଧଏ। ବଡ଼ ସୁନ୍ଦର ଭାବରେ ଆମେ ବଳଭଦ୍ର ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ବଳଭଦ୍ର ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମେ ମା ସୁଭଦ୍ରାଙ୍କ ମଧ୍ୟ ଦର୍ଶନ କରୁଥିଲେ। ତେବେ ଏହି ଦର୍ଶନ ଭିତରେ ଆମେ ସ୍ୱାଗତ କରିବା ଦୀର୍ଘ 40 ବର୍ଷ ଧରି ଯିଏ ଆମର ମାନେ ଆଗରୁ ସ୍ୱର୍ଗତ ନିମାଇ ଚରଣ ହରିଚନ୍ଦନଙ୍କର ଯୋଉ ମାନେ ଗୋଟେ ଗୋଟେ ପଦ ଯାହା ଆମକୁ ସତେ ଯେମିତି ମାନେ ଆମ କର୍ଣ୍ଣକୁ ଭିଡ଼ି ଆଣେ, ଆମକୁ କୋଉଠି ଥିଲେ ଆମକୁ ପାଖକୁ ଭିଡ଼ି ଆଣେ, ଯାହାକୁ ଯିଏ ଉଜ୍ଜୀବିତ କରି ରଖିଛନ୍ତି, ଯାହାଙ୍କର ବୟସ 70ରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଆମ ଗହଣରେ ଅଛନ୍ତି, ଆପଣମାନଙ୍କର ଅତି ପରିଚିତ, ଆଉ ଯିଏ ତାଙ୍କ କଣ୍ଠକୁ ଆଜି ପର୍ଯ୍ୟନ୍ତ ବଜାୟ ରଖି ତାଙ୍କରି ସେବାରେ ରହିଛନ୍ତି, ଆଉ ପୁଣି ସିଦ୍ଧାର୍ଥ ଟିଭିରେ ଯିଏ ଆରମ୍ଭରୁ ଅଛନ୍ତି ଆମ ସହିତ, ନା ଆପଣଙ୍କୁ ଟିକେ ମାନେ ସନ୍ଦେହରେ ପଡ଼ିଯିବେନି, ମୁଁ ଆପଣଙ୍କୁ ନାଁ କହିଦେଉଛି, ସେ ହେଉଛନ୍ତି ଆଉ କେହି ନୁହନ୍ତି ଆମର।